ଏକ ପବିତ୍ର ଅନୁଷ୍ଠାନ। ଗ୍ରାମାଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକ ଏଠାରେ ଅଧ୍ୟୟନ କରୁଥିବା ଛାତ୍ର ଓ ଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ କରିବାର ଏକ ମାଧ୍ୟମ ମାତ୍ର। କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ଏଥିରୁ ସ୍ପଷ୍ଟ ଜଣାଯାଏ ଗ୍ରାମଟି କେତେ ଉନ୍ନତ ଓ ସ୍ଥାନୀୟ ଲୋକମାନଙ୍କର ଆଚାର ଓ ବ୍ୟବହାର ଉପରେ ନିର୍ଭର କରିଥାଏ। ଗ୍ରାମମାନଙ୍କରେ ଥିବା ଶିକ୍ଷାନୁଷ୍ଠାନ ଏହି ସୁନାମ ଅର୍ଜନ କରିବା କ୍ଷେତ୍ରରେ ଏକ ବିଦ୍ୟାଳୟରେ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ପିଲାଙ୍କୁ ଶିକ୍ଷାଦାନ, ଚରିତ୍ର ଗଠନ ଓ ସର୍ବପରିଶେଷରେ ଜଣେ ଦେଶର ସୁନାଗରିକ ହେବା ପାଇଁ ଯେଉଁ ବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିଥାନ୍ତି, ଏହିଭଳି ଏକ ଶିକ୍ଷାନୁଷ୍ଠାନରେ ଆମ ଦ ନ୍ୟୁଜ୍ ଟୁଡେର ଟିମ୍ ଖବର ସଂଗ୍ରହ ପାଇଁ ପହଞ୍ଚିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକର୍ମୀ ଓ ଛାତ୍ରଛାତ୍ରୀମାନଙ୍କ ସହିତ କିଛି ସମୟ ବିତାଇ ଥିବା ସମୟରେ ବିଦ୍ୟାଳୟର ଉନ୍ନତି ଓ ପ୍ରଗତି ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କଠାରୁ କିଛି ତଥ୍ୟ ସଂଗ୍ରହ କରିଥିଲେ। ସୁସ୍ଥ ବାତାବରଣ ମାଧ୍ୟମରେ ଶିକ୍ଷାନୁଷ୍ଠାନର ସମସ୍ତ କାର୍ଯ୍ୟ କରାଯାଉଥିବାର ଆମ ଟିମ୍ର ସଦସ୍ୟମାନେ ଉପଲବ୍ଧି କରିଥିଲେ। ଏତେ କଥା କହିବା ପରେ ସାଧାରଣରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ ପାଉଥିବା ଏ ବିଦ୍ୟାଳୟର ନାମ କ'ଣ? ଏହା କେଉଁ ଗ୍ରାମରେ ଅବସ୍ଥିତ? ବିଦ୍ୟାଳୟର ନାମ ହେଉଛି ଝାଲପଡା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟଟି ଯାଜପୁର ବ୍ଲକ ଝାଲପଡ଼ାର ଗ୍ରାମରେ ଅବସ୍ଥିତ। ଏହାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଏହା ଏକ ପ୍ରାଚୀନ ଗୁରୁକୁଳ ଆଶ୍ରମ ପରି ଜଣାଯାଏ, ଯେଉଁଠାରେ ପିଲାମାନେ ପାଠ ପଢ଼ିବା ସହିତ ଆଧ୍ୟାତ୍ମିକ ଓ ଶାରୀରିକ ଶିକ୍ଷା ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯାଇଥାଏ। ବିଦ୍ୟାଳୟର ଏକ ନିଆରା ଉଦାହରଣ ହୋଇପାରେ, ଯେଉଁ ଜିନିଷଗୁଡ଼ିକୁ ସାଧାରଣ ଲୋକ ବର୍ଜ୍ୟବସ୍ତୁ ହିସାବରେ ବାହାରେ ଫୋପାଡ଼ି ପରିବେଶକୁ ଦୂଷିତ କରିଥାନ୍ତି, ଏହି ବିଦ୍ୟାଳୟର ଶିକ୍ଷକ ସମୂହ ଛାତ୍ରଛାତ୍ରୀଙ୍କ ସହଯୋଗରେ ବିଦ୍ୟାଳୟ ପରିସରରେ ଏକ ସବୁଜ ପନିପରିବା ବଗିଚା ସୃଷ୍ଟି କରିପାରିଛନ୍ତି। ବିଦ୍ୟାଳୟ ବଗିଚାରୁ ଅମଳ କରାଯାଉଥିବା ବିଭିନ୍ନ ପ୍ରକାର ପନିପରିବାକୁ ସ୍କୁଲ ରନ୍ଧା ଖାଦ୍ୟରେ ବ୍ୟବହାର କରାଯାଇଥାଏ। ରାସାୟନିକ ସାର ପରିବର୍ତ୍ତେ ଜୈବିକ ସାର ପ୍ରୟୋଗ କରି ସାଧାରଣ ଲୋକଙ୍କୁ ସଚେତନତା କରାଯାଇଛି। ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ପ୍ରଭାକର ସାହୁ କାର୍ଯ୍ୟ କରୁଛନ୍ତି ଓ ସହକାରୀ ଶିକ୍ଷକ ଭାବରେ ସୁଦାମ ଚରଣ ମୁର୍ମୁ, ଖୁଦିରାମ ସିଂ, ସଂଘମିତ୍ରା ନାୟକ, ପ୍ରଶାନ୍ତ କୁମାର ମଲ୍ଲିକ, ଅଭିମନ୍ୟୁ ପରିଡ଼ା ଓ କଳ୍ପନା ସାମଲ ପ୍ରମୁଖ କାର୍ଯ୍ୟ କରିଛନ୍ତି।
ସାର୍, ଟିକେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ପ୍ରଭାକର ସାହୁ, ଝାଲପଡ଼ା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି।
ସାର୍, କ'ଣ କହିବେ? ଇଏ ଏକ ଗୋଟେ ଅଭିନବ ପ୍ରୟାସ ଆମେ ଦେଖିଲୁ ଯେ ଆପଣଙ୍କ ସ୍କୁଲରେ ଆପଣ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ ଆପଣଙ୍କ ସ୍କୁଲରେ ଗୋଟେ ନିଆରା ଭାବରେ ଏକ ପନିପରିବାର ଚାଷ ମଧ୍ୟ କରାଯାଉଛି, ଯେଉଁ ଖତ ମଧ୍ୟ ପ୍ରସ୍ତୁତ କରାଯାଉଛି ରନ୍ଧା ଖାଦ୍ୟରୁ ଆମେ ଶୁଣିବାକୁ ପାଇଥିଲୁ ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଯେତେବେଳେ ଏ କଥାକୁ ଆମେ ଶୁଣିଥିଲୁ, ଏ ଖବର ପ୍ରସାରଣ କରିବା ପାଇଁ ମଧ୍ୟ ଆମ ଚ୍ୟାନେଲ ତରଫରୁ କୁହାଯାଇଥିଲା। ତ କେମିତି ଲାଗୁଛି ସାର୍, ଏସବୁ କେମିତି କ'ଣ କରୁଛନ୍ତି?
ନାଇଁ, ଇଏ ତ ହେଉଛି ଆମର ଗୋଟେ ଅଭିନବ ପ୍ରୟାସ। ଆପଣ ଯାହା କହିଲେ ସେଇଟା ସତ। ମୁଁ ଏଠିକି ଆସିଲା ଦିନରୁ ପ୍ରାୟ ପ୍ରତ୍ୟେକ ବର୍ଷ ଏଠି ଆମର କିଚେନ୍ ଗାର୍ଡ଼େନ୍ ଉପରେ ମୁଁ ଦେଇଛି, ପ୍ରୟାସ କରିଛି ବା କେମିତି ଭଲ ଭାବରେ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ସ୍ୱଳ୍ପ ପରିମାଣରେ ଅର୍ଥ ଆସୁଛି, ତାକୁ କିଭଳି ପିଲାମାନେ ଅଧିକ ପୁଷ୍ଟିକର ଖାଦ୍ୟ ଖାଇପାରିବେ, ମୁଁ ସେଥିପାଇଁ ଉଦ୍ୟମ ଜାରି ରଖିଛି। ଏଠି କଦଳୀ ଗଛ ଆରମ୍ଭ କରି ସବୁ ପ୍ରକାର ଉଦ୍ୟମ ଯେଉଁ ଆମର ଅପରାଜିତା ଷଡ଼ଙ୍ଗୀ ମହୋଦୟ ଥିଲାବେଳେ, ମହୋଦୟା ଯେତେବେଳେ ଥିଲେ, ଆମେ ସେତେବେଳରୁ ପ୍ରୟାସ କରି ଆସିଛୁ। ଆଉ ସେ ଅନୁସାରେ ପ୍ରତିବର୍ଷ ଆମକୁ ଯେତେ ସାହାଯ୍ୟ ସହଯୋଗ ଆସିଲେ ମଧ୍ୟ ଆମର କିଚେନ୍ ଗାର୍ଡ଼େନ୍ ପାଇଁ ସରକାରଙ୍କ ଦ୍ୱାରା କିଛି ଆର୍ଥିକ ସହଯୋଗ ମଧ୍ୟ ମିଳେ। ତାକୁ ସହଯୋଗକୁ ବ୍ୟବହାର କରି ଏବଂ ଆମର SMC ଆଉ ଆମର ଭିଲେଜର୍ସ ପ୍ଲସ୍ ଆମର ଶିକ୍ଷକ ଶିକ୍ଷିକାମାନେ ସମସ୍ତେ ମଧ୍ୟ ସହଯୋଗର ହାତ ବଢ଼ାନ୍ତି। ଆର୍ଥିକ କତିରୁ ଆର୍ଥିକ, ତନ, ମନ, ଧନ ତିନିଟା ଦେଇକି ଆମେ ୟାକୁ ପ୍ରୟାସ କରିଛୁ ଏଭଳି ବଗିଚାଟେ ତିଆରି କରିବା ପାଇଁ।
ଆଉ ଗୋଟେ କଥା ସାର୍ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ବା ପ୍ରତିବର୍ଷ ଯେଭଳି କିଚେନ୍ ଗାର୍ଡ଼େନ୍ ପାଇଁ ସହଯୋଗର ହାତ ବଢ଼େଇଛନ୍ତି ବା କିଛି ଆର୍ଥିକ ସହଯୋଗ ଦେଉଛନ୍ତି, ସେଇ ଆର୍ଥିକ ସହଯୋଗଟାକୁ ଜାରି ରଖିଲେ ଆଉ ଶିକ୍ଷକମାନଙ୍କୁ ବି ଅନୁରୋଧ କରିବି, ସେମାନେ ମଧ୍ୟ ନିଜର ଉଦ୍ୟମ ବଳରେ ଏଇଭଳିଆ ଗାର୍ଡ଼େନ୍ ତିଆରି କରିପାରିବେ। ଆମର ପିଲାମାନଙ୍କର ୱେଷ୍ଟ ଯେଉଁ ଖାଦ୍ୟ ହେଉଛି, ତାକୁ ଆମେ ପକାଇ ଖତ ତିଆରି କରୁଛୁ। ସେଇ ଖତକୁ ବ୍ୟବହାର କରି ଆମେ କରିଛୁ, କୌଣସି ସାର ବ୍ୟବହାର କରୁନାହୁଁ। ଏଇଟା ହେଉଛି ଆମର ଚାଷୀ କୂଳକୁ ମଧ୍ୟ ଗୋଟେ ଇଏ ଉପଦେଶ। ଆଉ ଆମର ଯେଉଁ ପନିପରିବା ଚାଷ କରୁଛନ୍ତି, ସେମାନଙ୍କୁ ମଧ୍ୟ ଉପଦେଶ ଦେବି, ଯେଉଁ ଏଇ କେମିକାଲ ଯେଉଁ ସାର ପ୍ରୟୋଗ ଫଳରେ ଯେଉଁ ରୋଗାଗ୍ରସ୍ତ ବା ଆମ ଶରୀର ଉପରେ କ୍ଷତି ସୃଷ୍ଟି କରୁଛି, ଏଭଳି କଲେ ଆମ ଶରୀର ପ୍ରତି କୌଣସି କ୍ଷତିକାରକ ପରିବେଶ ସୃଷ୍ଟି ହେବ ନାହିଁ। ଆଉ ଆମର ପିଲାମାନେ ମଧ୍ୟ ଏହାଦ୍ୱାରା ବହୁତ ଉପକୃତ ହେବେ। ତାଙ୍କର ନ୍ୟୁଟ୍ରିସନ୍ ପାୱାରଟା, ଯେଉଁ ନ୍ୟୁଟ୍ରିସନ୍ ଗ୍ରହଣ କରିବାର କାପାସିଟିଟା ବଢ଼ିବ ଆଉ ଦେହ
ଶ୍ରଦ୍ଧାଞ୍ଜଳି ଓଝା। ଆମ ବିଦ୍ୟାଳୟରେ ଜୈବିକ ଉପାୟରେ ପନିପରିବା ଚାଷ କରାଯାଉଛି। ସେହି ଜୈବିକ ଉପାୟରେ ଆମର ଶିକ୍ଷକମାନେ ଏକ ଛଞ୍ଚିଣା ଚାଷ କରିଛନ୍ତି। ଦେଖନ୍ତୁ, 7 ଫୁଟର ହୋଇଛି। ଆହୁରି ଅନେକ ପନିପରିବା ଓ ଛଞ୍ଚିଣା ହୋଇଥିଲା। ଆମର ରୋଷେଇଆ ମଧ୍ୟାହ୍ନ ଭୋଜନରେ ରାନ୍ଧି ଆମକୁ ଖାଦ୍ୟ ପ୍ରଦାନ କରିଥିଲେ। ମୁଁ ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଆମ ପାଇଁ ଏତେ କଷ୍ଟ କରି କିଚେନ୍ ଗାର୍ଡ଼େନ୍ କରିଛନ୍ତି ଆଉ ଆମର ସ୍ୱାସ୍ଥ୍ୟ ପାଇଁ ଏତେ ଖ୍ୟାଲ ରଖୁଛନ୍ତି। ଆଉ ମୁଁ ସରକାରଙ୍କୁ ନିବେଦନ କରିବି ଯେ ଆମ ବିଦ୍ୟାଳୟକୁ, ନୁହେଁ, ସମସ୍ତ ବିଦ୍ୟାଳୟକୁ ଟିକେ ଆର୍ଥିକ ସହଯୋଗ କରିବେ, ଯାହାଫଳରେ ବିଦ୍ୟାଳୟର ବିକାଶ ଘଟିବ।
Bureau report, the news.